16 ନମ୍ବର ଜାତୀୟ ରାଜପଥ ରାହାଞ୍ଚ ଛକ ନିକଟରେ ଗ୍ୟାସ ଟ୍ୟାଙ୍କର ଲିକ୍। ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ ବନ୍ଦ। ସନ୍ଧ୍ୟାବେଳେ ଗ୍ୟାସ ବୋଝେଇ ଟ୍ୟାଙ୍କରଟି ପାରାଦୀପରୁ ବୋକାରୋ ଅଭିମୁଖେ ଯାଉଥିବା ବେଳେ ଏକ ମାଲବାହୀ ଟ୍ରକ୍ ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଗ୍ୟାସ୍ ଲିକ୍ ହୋଇଥିଲା। ଭଦ୍ରକ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଗ୍ୟାସ୍ ଲିକ୍ ବନ୍ଦ କରିବାକୁ ଉଦ୍ୟମ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଆଖପାଖ ଅଞ୍ଚଳର ଲୋକମାନଙ୍କୁ ନିଆଁ ନ ଲଗାଇବା ପାଇଁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। 16 ନମ୍ବର ଜାତୀୟ ରାଜପଥ ରାହାଞ୍ଚ ଛକ ନିକଟରେ ଗ୍ୟାସ୍ ଟ୍ୟାଙ୍କର ଲିକ୍ ହୋଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କିଭଳି ଭାବରେ ଗ୍ୟାସ୍ ଲିକ୍କୁ ବନ୍ଦ କରାଯିବ ସେ ନେଇ ପ୍ରୟାସ କରାଯାଉଛି।
ସିଲିଣ୍ଡର ଥିବା ଟ୍ରକ୍ ଯାଉଥିଲା, ସେଗୁଡ଼ିକୁ ବନ୍ଦ କରାହେଇଛି। ସମସ୍ତ ଯାତାୟାତକୁ ବନ୍ଦ କରାହେଇଛି ଏବଂ ଆଖପାଖ ଏ ଏରିଆଟାକୁ ପୁରା କର୍ଡ଼ନ ଅଫ୍ କରିଦିଆହେଇଛି। ଏବଂ ଯେଉଁ ରାହାଞ୍ଜର ଆଖପାଖ ଯେଉଁ NH ପାଖରେ ଯେଉଁ ଘର ଗୁଡ଼ିକ ଅଛି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ କିଛି ସମୟ ପାଇଁକି ଚୁଲି ଇତ୍ୟାଦି ନ ଲଗାଇବା ପାଇଁ, ଯେହେତୁ ଗ୍ୟାସ୍ଟା ଟିକେ ଚାରିଆଡ଼େ ଖେଳେଇ ହେଇଛି, ତ କିଛି ସମୟ ଲାଗିବ ଡେସିପେଟ୍ ହେଇଯିବା ପାଇଁକି। ତେଣୁ ବାଲେଶ୍ୱର ସହିତ ମଧ୍ୟ କଥା ହେଇଛୁ। ବାଲେଶ୍ୱର IOCL engineering team ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ କିପରି ଭାବରେ ସେ ଗ୍ୟାସ୍ ଲିକ୍ଟାକୁ ତୁରନ୍ତ ଭାବେ ବନ୍ଦ କରିବୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ସ୍ଥିତି କ'ଣ? ଅର୍ଥାତ୍ ଗ୍ୟାସ୍ ଲିକ୍ ବନ୍ଦ କରାଯାଇଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଗ୍ୟାସକୁ ସେମାନେ ଆୟତ୍ତ କରିନାହାନ୍ତି। ବର୍ତ୍ତମାନ ଆଉ ଗୋଟେ ଟାଙ୍କି ଆଣି ସେଇ ଯୋଉ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରୁ ଆଉ ସେ ଟ୍ୟାଙ୍କରକୁ ବର୍ତ୍ତମାନ ଟ୍ରାନ୍ସଫର କରାଯାଉଛି। ଗତକାଲି ସନ୍ଧ୍ୟା 6:45ରୁ ଏପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ନଳିନୀ, ଯୋଉ ଭଦ୍ରକ ଦେଇ ଯୋଉ ଯାଏ, କୋଲକାତା ଯାଏ ଯୋଉ ବସ୍, ମାନେ ପୁରୀ, ଭୁବନେଶ୍ୱର, କଟକରୁ ଯୋଉ କୋଲକାତା ଅଭିମୁଖେ ଯୋଉ ବସ୍ ଯାଏ, ସେ କୌଣସି ବସ୍ ଯାତାୟାତ କରିପାରିନି। ଉଭୟ ପାର୍ଶ୍ୱରେ ବର୍ତ୍ତମାନ ହଜାର ହଜାର ଗାଡି ମାନେ ଅଟକି ରହିଛି। ଏପର୍ଯ୍ୟନ୍ତ ଯାଜପୁର ପାଣିକୋଇଲି ପର୍ଯ୍ୟନ୍ତ ମଧ୍ୟ 16 ନମ୍ବର ଜାତୀୟ ରାଜପଥ ଗାଡି ଗୁଡା ସବୁ ଛିଡା ହେଇକି ରହିଛି। ସେପଟେ ମଧ୍ୟ ସୋର ପର୍ଯ୍ୟନ୍ତ ମଧ୍ୟ ଗାଡି ଛିଡା ହେଇକି ରହିଛି। ଯାହା ଆମକୁ ଭଦ୍ରକର RTO ସୂଚନା ଦଉଥିଲେ ଯେ ମାନେ 9ଟା ହେଇଯିବ, ସକାଳ 9ଟା ହେଇଯିବ ଯେ ଟ୍ରାଫିକ କ୍ଲିୟର ହବା ପର୍ଯ୍ୟନ୍ତ। କିନ୍ତୁ କିଛି ଗାଡି ଯୋଉମାନଙ୍କର ନିହାତି ମାନେ ଏମର୍ଜେନ୍ସି ରହିଛି, ସେମାନେ ଭଦ୍ରକର ଇଚ୍ଛାପୁର ଦେଇ, ବାସୁଦେବପୁର ଦେଇ, ପୁଣି ଜାମଝାଡି ପଟେ ଦେଇ ମାନେ ପଳେଇ ଯାଉଛନ୍ତି, ଯୋଉମାନେ ଯାଉଛନ୍ତି ବାଲେଶ୍ୱର ବା କଲିକତା ଅଭିମୁଖେ ଯୋଉମାନେ ଯାଉଛନ୍ତି। ତେଣୁ ଯେତେବେଳେ ଏଇ ଯୋଉ ଗାଡି ଟ୍ୟାଙ୍କରଟା ଯାଉଥିଲା ବୋକାରୋ ଅଭିମୁଖେ, ମାନେ କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା, ସେତେବେଳେ ସେ ଟ୍ୟାଙ୍କର ପଛପଟେ ଗୋଟେ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ କି ଟ୍ୟାଙ୍କରଟା ମାନେ ରୋଡ ଡିଭାଇଡରକୁ କ୍ରସ୍ କରି ତା ଡାହାଣ ପଟକୁ ପଳେଇ ଯାଇଥିଲା। ଯେତେବେଳେ ଡାହାଣ ପଟକୁ ଯାଇଥିଲା, ସେପଟେ ବିପରୀତ ଦିଗରୁ ଯୋଉ ଟ୍ରକ୍ ଆସିଥିଲା ତାକୁ ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ କି ଗ୍ୟାସ୍ ଲିକେଜ ହେଇଥିଲା। ତାପରେ ଯେତେବେଳେ ଏଇ ଦୁର୍ଘଟଣା ଘଟିଲା, ସେ ଆଖପାଖ ଅଞ୍ଚଳ ଲୋକମାନଙ୍କ ଭିତରେ ଗୋଟେ ଛନକା ପଶିଗଲା, ଆତଙ୍କିତ ହେଇଗଲେ। ତାପରେ ତୁରନ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯେ କୌଣସି ମାନେ ଅସୁରା ଓ ରାହାଞ୍ଜ ଏଇ ଦୁଇଟି ଗାଁରେ କୌଣସି ଘରେ ଟିକେ ଚୁଲି ନ ଜଳାଇବା ପାଇଁ ବା ନିଆଁ ନ ଜଳାଇବା ପାଇଁ, ଯେତେ ପର୍ଯ୍ୟନ୍ତ ଏଇ ଯୋଉ ଗ୍ୟାସଟା ଆୟତ୍ତ ନ ହେଇଛି। ତାପରେ ଭଦ୍ରକ ଦମକଳ ବାହିନୀ ତ ସେଠି ଯାଇକି ପହଞ୍ଚିକି ପାଣି ଛିଞ୍ଚୁଥିଲେ। ତାପରେ ତାଙ୍କ ଯୋଉ IOCL expert team ବାଲେଶ୍ୱରରୁ ଆସିକି ପହଞ୍ଚି ଯାଇଥିଲେ ତୁରନ୍ତ। ତାପରେ ବର୍ତ୍ତମାନ ଯୋଉ କଟକରୁ ମଧ୍ୟ ତାଙ୍କ ଚିଫ୍ ଫାୟାର ଅଫିସର ମଧ୍ୟ ଯାଇ ସେଠି ପହଞ୍ଚି ଗଲେଣି। ବୋଧେ ତାଙ୍କର ଗ୍ୟାସ ଟ୍ରାନ୍ସଫର ହେଇସାରିଲା ପରେ ତାପରେ ସେ ଯୋଉ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରକୁ ବାହାର କରିସାରିଲା ପରେ ଟ୍ରାଫିକ ସମସ୍ୟା ସମାଧାନ ହେଇଯିବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ।